ଛାରଖାର ଉତ୍ତରକାଶୀ, ଧରାଶାୟୀ ଧରାଲି, ଭୁଶୁଡ଼ି ଯାଇଛି ହୋଟେଲ, ପୋତି ହୋଇଯାଇଛି ମାର୍କେଟ। 9 ଯବାନଙ୍କ ସମେତ 50ରୁ ଅଧିକ ନିଖୋଜ, 4 ଜଣଙ୍କର ମୃତ୍ୟୁ ସୂଚନା। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସମସ୍ତଙ୍କୁ ପୂର୍ଣ୍ଣ ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଲେଉଟିବ ବର୍ଷା, ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଆଜି ପ୍ରବଳ ବର୍ଷା ପାଇଁ ସାରା ରାଜ୍ୟକୁ ପାଣିପାଗ କେନ୍ଦ୍ରରେ ୟେଲୋ ଆଲର୍ଟ। କେନ୍ଦୁଝର ଓ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ସତର୍କତା। କାଲି 20 ଜିଲ୍ଲାକୁ ୟେଲୋ ଆଲର୍ଟ। 6 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ସୀମାନ୍ତରେ ସକ୍ରିୟ କଇଁଛ ରାକେଟ। ଆନ୍ଧ୍ରପ୍ରଦେଶରୁ ମାଲକାନଗିରି ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ମୋଟୁ ଅଞ୍ଚଳରୁ 1000ରୁ ଅଧିକ କଇଁଛ ଉଦ୍ଧାର। ବୋଲେରୋ ଗାଡ଼ି ଜବତ ସହିତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ଖୋଳତାଡ଼। ଏବଂ ପରିବା ବର୍ଜ୍ୟରୁ ଉତ୍ପାଦନ ହେବ ଗ୍ୟାସ୍ ଓ ବିଜୁଳି। ଭୁବନେଶ୍ୱର 1 ନମ୍ବର ହାଟରେ ବାୟୋ ଗ୍ୟାସ୍ ପ୍ଲାଣ୍ଟ ପାଇଁ ବିଏମ୍ସିର ପ୍ଲାନ୍। ଦୈନିକ 30 ମେଟ୍ରିକ୍ ଟନ୍ ବର୍ଜ୍ୟରୁ ମିଥେନ୍ ଗ୍ୟାସ୍ ପ୍ରସ୍ତୁତ କରିବାକୁ ଯୋଜନା। ଜନବସତି ଅଞ୍ଚଳରେ ପ୍ରସ୍ତାବିତ ପ୍ଲାଣ୍ଟକୁ ବ୍ୟବସାୟୀ ସଂଘର ବିରୋଧ। ପରିବେଶବିତ୍ ମଧ୍ୟ କଲେ ନାପସନ୍ଦ।